ତ ସଫା କରିବା ଦାୟିତ୍ୱ ଆଜି ମୀରାଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ତ ସକାଳୁ ସକାଳୁ ମହାଶୟ ଆସି ପଚାରିଲେ, ଆଉ ଆଜି ତ ରବିବାର, କ'ଣ ଆଣିବା ଘରୁ? ତ ଚିକୁ ଯେହେତୁ ନଥିଲା, ତ ମୀରାକୁ ଆଉ ରାଜକୁ ପଚାରିଲେ ଆଉ କ'ଣ ଆଣିବା ବୋଲି। ତ ଏଇଠି ମୀରାର ରାଜ କହିଲେ ଚିଙ୍ଗୁଡ଼ି ଆଣିବା ପାଇଁ। ମୁଁ କହିଲି ଚିଙ୍ଗୁଡ଼ି ଯଦି ଆଣିବ ତ ମୋତେ ସଫା କରିକି ଦେଲେ ମୁଁ ରୋଷେଇ କରି। ତ ସଫା କରିକି ରୋଷେଇ କଲା ଆସି ଲେଟ୍ ହେଇଯିବ, ତ ସିଆଡ଼େ ହେଲେ ସିନା ଖାଇବାରେ ସିନା ଲେଟ୍ ହେଇଯିବ। ତ ମାମୁଁ ଆଜି ହଁ କରିଥିଲେ, କହିଲେ ହଁ ହଁ ଆମେ ସଫା କରିଦେବୁ ବୋଲି। ତ ତାପରେ ମହାଶୟଙ୍କର ଆଉ ରାଜ ପଳେଇଥିଲେ ଚିଙ୍ଗୁଡ଼ି ଆଣିବା ପାଇଁ। ତ ଏଇଠି ଚିଙ୍ଗୁଡ଼ି ଧରି ପଳେଇ ଆସିଥିଲେ ରାଜ, ତ ଆଣିକି ମୋତେ ଦେଇଦେଇଥିଲା, କହିଲେ ଆମା ନିଅ ଚିଙ୍ଗୁଡ଼ି। ତ ତାପରେ ମୁଁ ମୀରାକୁ ଆଉ ମହାଶୟଙ୍କୁ କହିଲି, ମୁଁ ନିଅ ନିଅ ଜଲ୍ଦି ଚିଙ୍ଗୁଡ଼ି ସଫା କରିକି ଦିଅ, ମୁଁ ରୋଷେଇ କରିବି। ତ ମହାଶୟ ପୁରା ମିଛ କଥା କହିକି ପୁରା ଦୋକାନକୁ ଛୁ କରିଦେଲେ, କହିଲେ ନାଇଁ ନାଇଁ ମୋର ଦୋକାନରେ କାମ ଅଛି, ମୁଁ ଯାଉଛି, ତ ତମେ ସଫା କର। ମୁଁ କହିଲି ମୀରା ନିଅ ଜଲ୍ଦି ସଫା କରିଦେବ। ତ ମୀରା ବସି ପଡ଼ିଥିଲେ ସଫା କରିବା ପାଇଁ। ତ ବହୁତ କଷ୍ଟରେ ସେତିକି ସବୁ ଚିଙ୍ଗୁଡ଼ି ସଫା କରିଦେଇଥିଲି। ତ ଦେଖିପାରୁଥିବେ ପୁରା ଭଲସେ ପୁରା ସଫା କରିଦେଇଛି। ତ ମୁଁ ଧୋଇକି ଲୁଣ ହଳଦୀ ପକେଇକି ଭାଜୁଥିଲି, ତ ମହାଶୟ ଆସି ପଳେଇଲେ, କାହିଁକି ଚିଙ୍ଗୁଡ଼ି ଭଜା ହେଲା ନା ନାହିଁ? ମୁଁ ରୁହ, ତମେ ଚିଙ୍ଗୁଡ଼ି ସଫା କଲନି, ମିଛ କଥା କହିଦେଲ, ତମକୁ ଚିଙ୍ଗୁଡ଼ି ଦିଆହେବନି। ନାଇଁ ନାଇଁ କହିଲେ ଟିକେ ଟେଷ୍ଟ କରୁଛି। ତ ତାପରେ ମୀରା ପଳେଇ ଆସିଲେ, କହିଲେ ମୁଁ ଚିଙ୍ଗୁଡ଼ି ସଫା କରୁଛି, ମୋତେ ଅଧିକ ଚିଙ୍ଗୁଡ଼ି ଦେବ ଖାଇବାକୁ।